ନାକରେ ଭସ୍ମ ସୁଙ୍ଗାଇ ପଥର କରିଦେଲେ ଅଘୋରି ବାବା। ପିଲା ଚୋରିଠାରୁ ଟଙ୍କା ଚୋରାରେ ଏମାନେ ପୁରା ମାହିର। ନା ଚାଲିପାରିଲେ ନା କିଛି କହିପାରିଲେ। ଆଖି ଆଗରେ ଚୋରି ହେଲା, କିନ୍ତୁ କିଛି କରିପାରିଲେ ନାହିଁ।
ହାତରେ କ'ଣ ଟିକେ ଦେଇକିରି ଶୁଙ୍ଘେଇ ଦେଲା।
ରାଜସ୍ଥାନ ଅଘୋରି ବାବାଙ୍କ ଓଡ଼ିଶାରେ ଆତଙ୍କ। ପିଲା ଚୋରିଠାରୁ ଆରମ୍ଭ କରି ନାକରେ ଭସ୍ମ ସୁଙ୍ଗାଇ ଦେଇ ପଥର କରିଦେଉଛନ୍ତି। ଚୋରି କରିବାରେ ମାହିର ଏମାନେ। ଯାହା ପାଉଛନ୍ତି ମୁଣିରେ ପୁରାଇ ନେଇ ପଳାଉଛନ୍ତି। ପୂର୍ବରୁ 9 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଏବେ ପୁଣି ଜଣେ ରାଜସ୍ଥାନୀ ଅଘୋରୀକୁ ଗିରଫ କରାଯାଇଛି, ଯିଏ ନାକରେ ଭସ୍ମକୁ ସୁଙ୍ଗାଇ ଦେଇ ପଥର କରିଦେଉଥିଲା ଆଉ ତାପରେ ସବୁ କିଛି ଚୋରି କରି ନେଇ ପଳାଉଥିଲା। ହଁ ଆଜ୍ଞା, ମାତିଛନ୍ତି ଛଦ୍ମ ବେଶଧାରୀ ଅଘୋରୀ। ଅଘୋରୀ ବେଶରେ ଏମାନେ ଜଣେ ଜଣେ କୁଖ୍ୟାତ ଅପରାଧୀ, ଯେଉଁମାନେ ପିଲା ଚୋରିଠାରୁ ଟଙ୍କା ପଇସା ଚୋରି କରିବାରେ ମାହିର। ସମ୍ବଲପୁରରେ ଏହି ଛଦ୍ମ ବେଶଧାରୀ ଅଘୋରୀ ଜଣକ ଭସ୍ମ ସୁଙ୍ଗାଇ ପୁରା ଅଚଳ କରିଦେଉଥିଲା, ତାପରେ କରୁଥିଲା ଚୋରି। ଟିକେ ଏହି କୁଖ୍ୟାତ ଛଦ୍ମ ବେଶଧାରୀ ଅଘୋରୀ ଅପରାଧୀକୁ ଦେଖନ୍ତୁ। ମୁଣ୍ଡ ଠାରୁ ଦେହ ସାରା ଲାଗିଛି ଭସ୍ମ, ମୁଣ୍ଡରେ ଜଟା, ମଥାରେ ତିଳକ ଆଉ ହାତରେ ଧରିଛନ୍ତି ତ୍ରିଶୂଳ, କାନ୍ଧରେ ପଡ଼ିଛି ମୁଣି। ଦେଖିବାକୁ ପୁରା ଅଘୋରୀ। ସବୁବେଳେ କହୁଛନ୍ତି ମହାକାଲ, ହେଲେ ଶିବସ୍ତୋତ୍ର ବୋଲିବାକୁ କହିଲେ ମୁହଁରୁ ବାହାରୁ ନାହିଁ।
शिव का एक मंत्र बोल दो। शिव का एक मंत्र बोल दो।
ଜୟ ମହାକାଲ, ଜୟ ମହାକାଲ।
ଏହି ଅଘୋରୀ ସମ୍ବଲପୁର ଧନୁପାଲି ଛକରେ ଏକ ଦୋକାନ ଭିତରେ ପଶି ଜଣେ ବ୍ୟକ୍ତିଙ୍କୁ ଭସ୍ମ ଶୁଙ୍ଗାଇ ଦେଇ ପୁରା ପଥର ଭଳି ସ୍ଥାଣୁ କରିଦେଇଥିଲା। ବ୍ୟକ୍ତି ଜଣକ ସବୁ କିଛି ଦେଖୁଥିଲେ, କିଛି କରିପାରୁନଥିଲେ। 6000 ଟଙ୍କା ବାହାର କରି ନେଇଯାଇଥିଲା ଏହି ବାବା ଜଣକ। ତେବେ ବାବା ଜଣକ ଫେରାର ହେଲା ପରେ ପୁଣି ଥରେ ଧନୁପାଲି ଛକରେ ଧରାପଡ଼ିଛି। ଲୋକମାନେ ଛଦ୍ମ ବେଶଧାରୀ ଅଘୋରୀ ବାବାକୁ ଧରି ପୋଲିସର ହାତରେ ଦେଇଥିଲେ।
ବାବାଟା ଯେତେବେଳେ ଢୁକିଗଲା ମୋର୍ ଭିତରକେ, ହଁ, ଆଉ କାଉଣ୍ଟର ପାଖେ ଠିଆ ହେଇକିରି ମୋତେ ତାର ସେ କରାମତି ସବୁ ଦେଖାଲା। କେନେ ଫୁଲଟା ମନ୍ଦାର ଫୁଲକେ ଗଞ୍ଜା ଫୁଲ କଲା, ଗଞ୍ଜା ଫୁଲକେ ମନ୍ଦାର ଫୁଲ କଲା। ଲାଷ୍ଟ ଏ ହାତରେ କ'ଣ ଟିକେ ଦେଇକିରି ଶୁଙ୍ଘେଇ ଦେଲା। ଶୁଙ୍ଘେଇ ଦେଲା ପରେ ମୁଇଁ ତାକେ ଆଉ ବେହୋସ ଫେହୋସ ନାହିଁ, ଦେଖୁଛେ ତା, କିନ୍ତୁ ମୁଇଁ କିଛି କରି ନାଇଁ ପାରିଲି। ମୋର୍ ସାଇଡ଼୍ରୁ ଡ୍ରରେ ଆସିକିରି 6000 ଟଙ୍କା କ୍ୟାସ୍ ମୁହେଁ ପାଟିରେ ଭରି ଦେଇକିରି ଫେର୍ ଚାଲିକିରି ଆସିଲା। ରୋଡ଼ ସାମ୍ନାରେ ଗୋଟେ ସିଭିଲ୍ ଡ୍ରେସ୍ରେ ଡ୍ରାଇଭରଟେ ଅଛେ, ଗାଡ଼ି ନମ୍ବର ବି ଦେଇଛେ, ସେଥିରେ ବସଲା, ପଳେଇଲା ଧନୁପାଲି ଛକ।
ସେପଟେ କିଛିଦିନ ପୂର୍ବରୁ ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଭାଳିବେଡ଼ା ଗାଁରେ 9 ଜଣ ଛଦ୍ମ ବେଶଧାରୀ ଅଘୋରୀଙ୍କୁ ଧରିଥିଲେ ଗାଁ ଲୋକେ। ଏହି ଅଘୋରୀମାନେ ପିଲା ଚୋରି କରିବା ପାଇଁ ଆସିଥିଲେ। ଜଣେ ସ୍କୁଲ ଛାତ୍ରକୁ ଅପହରଣ କରୁଥିବା ବେଳେ ଗାଁ ଲୋକ ମାଡ଼ି ବସିଥିଲେ, ଯେଉଁମାନେ ଏଇଭଳି ଭାବରେ ରାଜସ୍ଥାନୀ ଭାଷାରେ କଥା ହେଉଥିଲେ। ତେବେ ଏହିସବୁ ଅଘୋରୀମାନେ ଓଡ଼ିଶାକୁ ଆସି ପିଲାମାନଙ୍କୁ ଚୋରି କରି ବାହାର ରାଜ୍ୟକୁ ରପ୍ତାନୀ କରୁଥିବା କଥା ଚର୍ଚ୍ଚା ହେଉଛି। ସମ୍ବଲପୁର ଶୁଭଶ୍ରୀ ବାରିଙ୍କ report, Odisha Bhaskar.
G&T Gems Jewellery, lowest making charges with purity guarantee.